ଛୁଆଙ୍କ ପାଇଁ ବାଢ଼ି ନେଉଛି ଖାଇବାକୁ। ତରକାରୀ କଲର୍ କେତେ ସୁନ୍ଦର ଦିଶୁଛି, ଲାଲ ଦିଶୁଛି। ଆଉ ଛୁଆ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମାସ ସାରା ଭାଦ୍ର ମାସ ଚାଲିଥିଲା ନା, ମାସ ସାରା ଆଇଁଷ ଖିଆ ନଥିଲା, ଓଷା ବାର ଚାଲିଥିଲା। ତ ଆଜି ବାର ଅଛି ଶୁକ୍ରବାର, ଆମିଷ ଟିକେ ଖାଇବା ପାଇଁ ବାବୁକୁ ମାର୍କେଟ ପଠାଇ ଦେଇଛି। ବାବୁ ମାର୍କେଟ ଯିବା ଭିତରେ ମୋର ଭାତ ବି ବସେଇ ଦେଇ ସାରିଲିଣି। ଆଉ ଭାତ ହେବା ଭିତରେ ବାବୁ ମାର୍କେଟରୁ ପଳେଇ ଆସିଲେଣି। ମାନେ କେତେ ଝଟ ଝଟ ଜଲ୍ଦି ଜଲ୍ଦି ସେ କାମ କରୁଛନ୍ତି। ତ ଚୁଡ଼ା ଆଣିଛନ୍ତି ମାର୍କେଟରୁ। ଆଉ ତ ବ୍ୟାଗରେ କ'ଣ ସବୁ ଆଣିଛନ୍ତି ଦେଖିବା, ତଳେ ଗଦେଲା ପରେ ଜାଣିପାରିବି ଯେ ଆ ଭିତରେ ସବୁ କ'ଣ ଅଛି। ବାବାରେ, ଆଳୁ, ରସୁଣ ଆଉ ଅଦା। ଇଏ ଆଣିଛନ୍ତି ଗୁଡ଼। ଇଏ ବଢ଼ିଆ ପ୍ୟାକେଟ୍ ଗୁଡ଼, ଭଲ ପୁରା ଶୁଦ୍ଧ ଗୁଡ଼ ଅଛି, ବଢ଼ିଆ ଦେଖା ବି ଯାଉଛି। ନାଲି ଚୁଡ଼ାକୁ ଗୁଡ଼ ବାବୁଙ୍କର ଫେଭରେଟ୍। ସେ ସକାଳୁ ଟିକେ ଖାଇକି ତାଙ୍କର ଡ୍ୟୁଟିକୁ ଯାଆନ୍ତି। ଆଉ ଇଏ ଆସିଗଲା ଡବର ହିରନ୍ ସୋରିଷ ତେଲ, ତା ସହିତ ଚିକେନ ମସଲା ଆସିଛି। ଆଉ ଗୋଟେ କ'ଣ ଆସିଛି, ଗୋଟା ମସଲା, ଯେଉଁଟା ପ୍ୟାକେଟ୍ ହେଇକି ଆସେ ଆମର ଡାଲଚିନି, ଅଳେଇଚ ଏମିତି ସବୁ ଆସେ ଯେଉଁ ଗୋଟା ମସଲା ସେଟା। ଆଉ ବାବୁ ଆଇଁଷ କ'ଣ ଆଣିଛନ୍ତି? ଆଇଁଷର କାହିଁ ଦେଖା ଦର୍ଶନ ନାହିଁ। ତ ଆସିଗଲା ଆଇଁଷ। ଆ ଭିତରେ ଏତେ ଗୁଡ଼ାକ ଜରି କ'ଣ ଭର୍ତ୍ତି ହେଇଛି। ଇଏ ପରିବା ଡାଲା ଆସିଲା। ପରିବା ଡାଲାର ଆଗ କାମ ତାକୁ ଟିକେ ସଫାସଫି କରିଦେଲେ ତାପରେ ଆଇଁଷ କଥା ବୁଝିବା। ଆଉ ଏପଟେ ଗୋଟେ ପ୍ଲେଟ୍ ନେଇକି ପରିବା ମୁଁ ଗୋଟେ ସାଇଡ଼୍ କରିଦେଉଛି। ଆଳୁ, କଖାରୁ, ବାଇଗଣ, ଅଳ୍ପ କିଛି ପରିବା ଅଛି, କାହିଁକିନା ହାଟ ହେଇଥିଲା ଯାଇକି ମଙ୍ଗଳବାର, ପରିବା ସରି ଆସିଲାଣି। ଆଉ ବାବୁ ଏବେ ଦୋକାନରୁ ଆଳୁ ଫାଳୁ ନେଇ ଆସିଛନ୍ତି, କିନ୍ତୁ ପରିବା ହାଟ ପାଳିରେ ଯାଇକି ଆଣିବେ। ଆଉ ବଡ଼ ଝିଅ ତାକୁ ଡାଲାରେ ସବୁ ଆଳୁକୁ ସାଇଜ୍କି ରଖିଦେଉଛି। ଏପଟେ ମୁଁ ରସୁଣ, ଅଦା, ଆଳୁ ଯେତିକି ଆମ ରୋଷେଇ ହେବ ଏବେ ଲାଗିବ ତରକାରୀ, ସେତିକି ମୁଁ ସାଇଡ଼୍ କରିଦେଇ ବାକି ମୋ ଝିଅ ସାଇଜ୍କି ସବୁ ରଖିଦେଇଛି। ମୋ କାମରେ ଆଜି ବହୁତ ସାହାଯ୍ୟ ମୋ ଝିଅ କରୁଛି। ତାକୁ ସାଇଡ଼୍ କରିଦେଲି, ବାକି ୟାକୁ ସାଇଡ଼୍ କାଟିଦେଲି। ମୋ ଝିଅ ତାପରେ ଦେଖିଲା ଆଇଁଷ କ'ଣ ବାବା ଆଣିଛନ୍ତି। କାହିଁକିନା ଛୁଆ ମାସେ ହେଲା ମୁଁ ଓଷା କରିଥିଲି, ଆଇଁଷ ଖାଉନି, ଛୁଆ ବି ଖାଇନଥିଲେ। ଛୁଆ ବି ଭାରି ଏକ୍ସାଇଟେଡ଼୍ ଅଛନ୍ତି ଆଇଁଷ ଖାଇବା ପାଇଁ। ତ ଇଏ ରହିଲା ଚିକେନ୍। ସାନ ଝିଅର ଡିମାଣ୍ଡ ଥିଲା ଚିକେନ୍, ଆଉ ବଡ଼ ଝିଅର ଡିମାଣ୍ଡ ଥିଲା ମାଛ ଖାଇବ। ତ 2 ପିସ୍ ମାଛ ଆସିଛି ଆଉ ଚିକେନ୍ ବି ଆସିଛି। ଛୁଆ ଲୋକ, ଯାହା ତରକାରୀ ହେବ, ଭଜା ହେବ, ଖିଆ ହେବ। ଚିକେନଟା ତରକାରୀ ହେବ ଆଉ ମାଛଟା ଖାଲି ଭଜା ହେବ, ସେ ଖାଇବେ। ତ ମୋ ଝିଅ ଯାଇଛି ଧୋଇବା ପାଇଁ। ଝିଅ, ମାମା ମୁଁ ମାଛ ଧୋଇବି, ଚିକେନ୍ ଧୋଇବି, ମାଛ ଧୋଇବି। ତ ମୋ ଝିଅ ବସି ପଡ଼ିଲା ମାଛ ଚିକେନ୍ ଧୋଇବା ପାଇଁ। ସିଏ ତ ମାଛ ଖାଇବାରେ ବହୁତ ପ୍ରିୟ ସିଏ ନା, ଖାଇବ ଟିକେ, କିନ୍ତୁ ଧୋଇବାରେ ତାର ଆଜି କାହିଁ ମନ ହେଇଛି, ମୋତେ ସାହାଯ୍ୟ ଟିକେ କରୁଛି। ଆଉ ଝିଅ ଧୋଉଥିଲା, ଛୋଟ ଛୁଆ ଧୋଇପାରିବନି ଭଲସେ, ମୁଁ ବି ଟିକେ ଲାଗିଗଲି ଧୋଇବାରେ, ତାକୁ ଟିକେ ପାଣି ଦେଇଦେଲି। ଆଉ ମୋ ଝିଅ ଧୋଇଲା, ତା ସହିତ ମୁଁ ବି ମିଶିକି ଟିକେ ଭଲସେ ଧୋଇଦେଲି। ଛୋଟ ଛୁଆ, ପରିଷ୍କାର ଟିକେ ଧୋଇଲେ ଖାଦ୍ୟ ଜିନିଷ ଭଲ। ଆଉ ମୁଁ ଏମିତି ଧୋଇ ନେଉଛି। ଆଉ ମୋ ଝିଅ ଖାଲି ପଚାରୁଛି, ମାମା ଏଇଟା କ'ଣ, ମାମା ସେଇଟା କ'ଣ, ବ୍ୟସ୍ତ କରେଇ ଦେଉଛି। ଆଉ ଛୋଟ ଛୁଆ, ଏମିତି ଧୁଆ ଧୋଇକି ପରିଷ୍କାର କରି ନେଉଛୁ। ଏବେ ଆମର ଧୁଆ ଧୋଇ ସରିବା ଉପରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ମାଂସ। ଆଉ ମାଂସରାକୁ ବି ବଢ଼ିଆ ବଢ଼ିଆ ପିସ୍ ଆଣିଛନ୍ତି କାଟିକି ବାବୁ, କାହିଁକିନା ପୂର୍ବରୁ ଯେତେ ବି ମାଂସ ଆଣନ୍ତି ତ କାହିଁକି ଏତେ ଦେଖିକି ଭଲସେ ଆଣିପାରନ୍ତିନି। ଆଉ ବହୁତ ଥର ଖାଇଲା ବେଳକୁ କମ୍ପ୍ଲେନ୍ କରେ, ତମ ମାଂସ ଭଲ ଆନ, ଇଏ ନା ସିଏ ନା, ତାଙ୍କୁ ଏମିତି ଗେଁ ଗେଁ। ଆଜି କିନ୍ତୁ ଭଲସେ ଆଣିଛନ୍ତି, ପୁରା ଧୁଆ ଧୋଇ କରି ପରିଷ୍କାର କରିକି ଘରକୁ ନେଇ ଆସିଲି। ତାପରେ ଏଠି ବାବା, ଏଠି ପଣ୍ଡିତ ମାନେ ସବୁ ଅଛନ୍ତି, ଗୁରୁ ପୂଜା କରିକି ଆସିଛନ୍ତି। ଆଜି ପବିତ୍ର ଗୁରୁ ଦିବସ। ସ୍କୁଲରୁ ଆସିକି ଛୁଆମାନେ ପଢ଼ାପଢ଼ି କରୁଛନ୍ତି। ଆଉ ଏବେ ସେଥିରେ ଚିକେନରେ ଲୁଣ ହଳଦୀ ପକାଇ ଦେଉଛି, ମାଛରେ ବି ଲୁଣ ହଳଦୀ ପକାଇ ଦେଉଛି। ତାକୁ ମୋ ଝିଅ କହିଲା, ମାମା ମୁଁ ଟିକେ ଗୋଳେଇ ଗାଳେଇ ଦେବି, ତୁମେ ଟିକେ ବସ। ଆଉ ସାହାଯ୍ୟ ମୋତେ କରୁଛି, ମୋ ଝିଅର ଭାରି ମନ ଅଛି। ଆଉ ଏଠି ସୋରିଷ ତେଲ ଟିକେ କାଟି ନେଇକି ସେଥିରେ ମୁଁ ଚିକେନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି। ଆଉ ଚିକେନରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ମୁଁ, ଆଉ ମୋ ଝିଅ ତ ଗୋଳେଇବ, ଝିଅ ତ ପୁରା ଏତେ ମାନେ ଇଏ ଅଛି ଯେ ଏକ୍ସାଇଟେଡ଼୍ ଅଛି ଯେ ମୁଁ ଗୋଳେଇବି, ମୁଁ ଧୋଇବି। ତ ସେ ତାର ଛୁଆଟା କରୁଛି, ମୁଁ ଖାଲି ଦେଖୁଛି କ'ଣ ସବୁ କରୁଛି। ଆଉ କହୁଛି, ମାମା ଏସବୁ ସାଇଡ଼୍ କାମଟା ମୁଁ କରିଦେଉଛି, ବାକି ତମେ ତରକାରୀ କରିବ ହେଲା। ମୁଁ କହିଲି ହଉ ଠିକ୍ ଅଛି, କର, ତୋର ମନ ଆଜି ହେଇଛି ତ କର। ଆଉ ମୋ ଝିଅ କରିନେଉଛି। ତା ଭିତରେ ମୁଁ ତରକାରୀରେ ଆଳୁ କାଟିବା ପାଇଁ ଆଳୁ କାଟିଲା ବେଳକୁ ଆଳୁ କି ଅବସ୍ଥା, ଏଡ଼େ ବଡ଼ ଆଳୁ, କିନ୍ତୁ ଦେଖିଲା ବେଳକୁ ଭିତର ପୁରା ଫମ୍ପା, ମାନେ ଗୋଟେ ଆଳୁ ପୁରା ଲସ୍। ତରକାରୀରେ ଆଳୁ ଟିକେ ନ ପଡ଼ିଲେ ମୋତେ ଜମା ବି ଭଲ ଲାଗେନି। ବାବାରେ, ଇଏ ବି ଆଳୁ, ଇଏ ବି ଟିକେ ନାକୁ ପୁରା ଖରାପ ହେଲା।
ଆଉ ବାକି ଭଲ ଅଛି। ମୁଁ ଆଳୁ ଏଇଟା ପକାଇ ଦେଉଛି, ବେଶୀ ଅଳ୍ପ ଟିକେ ଖରାପ ଅଛି, ତ ତାକୁ ସାଇଡ଼୍ କରି କାଟି ଦେଉଛି। ଆଉ ବାକି ତକ ଆଳୁ ମୁଁ ପକାଇ ଦେଉଛି। ଆଳୁ ପିସ୍ ଗୁଡ଼ାକ ବଡ଼ ବଡ଼ ରହିଲେ ତରକାରୀଟା ଭଲ ଲାଗେ ଖାଇବା ପାଇଁ ଆଉ ଭଲ ବି ଦିଶେ। ଆଉ ଖାଲି ଝୋଳ ମୋ ଦେହରେ ଜମା ଯିବନି। ଆଳୁ ଯାହା ବି ହଉ ଗୋଟେ ଦୁଇଟା ପକାଇଲେ ମୁଁ ଝୋଳ ଆଳୁ ଟିକେ ବେଶୀ ଖାଏ, ତାପରେ ଯାହା ହେଇଥିବ ଖିଆଯାଏ। ଆଳୁ ମୁଁ କାଟି ନେଉଛି। ଦେଖନ୍ତୁ କେତେ କେତେ ବଡ଼ ପିସ୍, କିନ୍ତୁ ଆଳୁ ସିଝିଯାଏ। ଯେ ଆମର କ'ଣ ଗୋଟେ ଧାରଣା ଥାଏ ଯେ ଆଳୁ ସିଝିବନି, କିନ୍ତୁ ଆଳୁ ସିଝିଯାଏ। ଛାଣିବାରେ ଆଳୁ ସିଝିଯାଏ, ବାକି ଆଉ ଯାହା ଅଳ୍ପ ଥିବ ସିଝିବା ପାଇଁ ତରକାରୀରେ ସିଝିଯାଏ। ତା ଭିତରେ ଆମ ଚୁଇନ ପୁରା ମାନେ ବାସ୍ନା ହେଉଛି ମାଛ ଚିକେନ ପୁରା ଆସି ହଲ ହଲ ହେଉଛି ଯେ ଭାରି ହଇରାଣ କରୁଛି ମୋତେ ସିଏ। ତାକୁ କହୁଛି ଯେ ନାଇଁ, ତରକାରୀ ସରୁ ତୁ ଖାଇବୁ, ସିଏ କାହିଁକି ଶୁଣିବ। ତା ଭିତରେ ମୁଁ ମସଲାକୁ ବାଟି ନେଉଛି, ମାନେ କଟାକଟି କରିକି ତାକୁ ପିଆଜ କାଟି ନେଉଛି, ମସଲାକୁ ସାଇଜ୍ କରିକି ତାକୁ କଟାକଟି କରିକି ତାକୁ ରଖି ନେଉଛି। ତ ବର୍ଷା ଦିନ ଚାଲିଛି ନା, ତ ପିଆଜ ମାନେ ଚୋପା ଛଡ଼େଇଲା ବେଳକୁ ଭିତରେ କଳା କଳା ଗୁଡ଼ା ଏମିତି ହେଇଥିଲା। ତାକୁ ଭଲସେ ଧୋଇ ଧାଇକି ଚୋପା ଚୋପା ଛଡ଼େଇକି ପରିଷ୍କାର କରିଦେଲି। ତାକୁ ଏମିତି ଚୁନ ଚୁନ କରିକି ମୁଁ କାଟି ନେଉଛି, କାହିଁକିନା ତରକାରୀରେ ଆଜି ମୁଁ ଯେଉଁ ପିଆଜ ଆଗେ କଷିକିନା ତାପରେ ତରକାରୀ କରିବି। କାହିଁକିନା ପୂର୍ବ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆଉ ମୁଁ ବିନା ବଘରା ପିଆଜରେ କେବଳ ତେଲ, ଫୁଟଣ, ଲଙ୍କାରେ ହିଁ ଆମର ଡାଲି ତରକାରୀ, ଭଲ ମନ୍ଦ ତରକାରୀ ହୁଏ। ତ ଆଜି ମୁଁ ଚିନ୍ତା କରିଛି ଯେ ତରକାରୀ ଆଗ ପିଆଜ ବଘାରିବି ଆଉ ଅଦା ରସୁଣ ସେ ଅଲଗା ପେଷ୍ଟ କରିକି ତା ଦେହରେ ଦେଇକି ମୁଁ କଷିବି, ହେଲା। ଆଉ ବାବୁ ତ ପିଆଜ ଖାଆନ୍ତିନି। ଦେଖିବା, ଆଜି ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝେଇଛି ଯେ ଆଜି ଏମିତି ଗୋଟେ ନୂଆ ଇଏରେ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ବାବୁ ରାଜି ହେଇଛନ୍ତି, ଦେଖିବା କ'ଣ ହେଉଛି। ଏପଟରେ ଅଦାକୁ ମୁଁ ବତୁରେଇ ଦେଇଥିଲି। ଅଦାରେ ଯେତେ ମାନେ ଧୂଳି ଯେଉଁ ବାଲି ଗୁଡ଼ାକ, ବାବାରେ, ମାନେ ଦେଖନ୍ତୁ ଗିନାଏ ପାଣି ପୁରା ଅସନା ହେଇଗଲା, କେତେ ସେଥିରେ ବାଲି। ସେଥିପାଇଁ କିଛି ସମୟ ଆଗରୁ ଅଦାକୁ ମୁଁ ବତୁରେଇ ଦେଇଥିଲି। ତାପରେ ଭଲସେ ଘଷିକିନା ମୁଁ ତାକୁ ଧୋଇ ନେଉଛି, ନହେଲେ ତରକାରୀ ପୁରା ଖରାପ ହେଇଯିବ, ଖାଲି ବାଲି ବାଲି ଅସନା। ଏବେ ପୁରା ପରିଷ୍କାର ହେଇଗଲା। ଆଉ ଅଦାକୁ ଚୁନ ଚୁନ କରିକି ମୁଁ କାଟି ନେଉଛି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଏପଟେ ରସୁଣ ବି ମୁଁ ସାଇଡ଼୍ରେ ରଖିଦେଇଛି। ଅଦା ଆଉ ରସୁଣ ଟିକେ ଆଇଁଷ ତରକାରୀରେ ଟିକେ ବହୁତ ଦେଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଅଦାକୁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ, ରସୁଣକୁ ବି ଦେଇଦେଇଛି। ସେ ଏଇ ଟାଇମ୍ରେ ମାନେ ଠିକ୍ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ହିଁ କରେଣ୍ଟ ଚାଲିଗଲା, ତ ମୋତେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆଉ ଏବେ ତାରି ଭିତରେ ମୁଁ ତେଲ ଗରମ କରିକି ଆଳୁ ଭାଜି ନେଉଛି। ତ ବସିବି କାହିଁକି? କାହିଁକିନା ଛୁଆ ଖାଇବେ ନା ରୋଷେଇ ସରିଲେ। ଆଉ ତାପରେ ତା ଭିତରେ ମୋର ଆଉ ଯାହା ବାକି କାମ ଥିଲା ମୁଁ ସାରିଦେଲି। କିଛି ବାସନ ଥିଲା, ତାକୁ ମଜାମଜି, ସଫା ଧୁଆ, ସେସବୁ କାମ ସରିଗଲା। ଆଉ ଖାଲି ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲାଟା ମୁଁ କଷିବି। ଆଳୁ ବି ଅଲରେଡ଼ି ଅଧା ଆଳୁ ସବୁ କେମିତି ଘୋଡ଼େଇ ଘୋଡ଼େଇ ଭାଜିବାରେ ପୁରା 90% ଆଳୁ ପୁରା ସିଝିଗଲାଣି। ଏବେ ଆଉ ଟିକେ ସିଝିଯାଉ, ତାପରେ ମୁଁ କାଢ଼ି ନେବି। ଆଳୁ ପୁରା ବି ପରଫେକ୍ଟ ସିଝି ଯାଇଛି ଆଉ କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଯାଇଛି। ତାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତା ଭିତରେ କରେଣ୍ଟ ଆମର ଆସିଗଲା। ଆଉ ଏପଟରେ ସେଇ ସେମ୍ କଡ଼ରେ ଆଉ ଟିକେ ତେଲ ଦେଇକି ମାଛକୁ ମୁଁ ପକେଇକି ଭାଜି ନେଉଛି। ମାଛ ସେପଟରେ ବସେଇଛି। ତାପରେ ମୁଁ ଲାଇନ୍ ଯେହେତୁ ଆସିଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି ମସଲା, ରସୁଣ ଆଉ ଅଦା ବଢ଼ିଆ ସେ ପେଷ୍ଟ ହେଇଯାଇଛି। ତାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ବାକି ଦେଖିବା ମାଛ କେତେ ଦୂର ଗଲା, ମାଛ ପରଫେକ୍ଟ ହେଲା ନା ନାହିଁ। ମାଛ ଗୋଟେ ସାଇଡ଼୍ ହେଇଛି ଆଉ ଆରପଟ ସାଇଡ଼୍ଟା ହେଇନାହିଁ। ତାକୁ ଏମିତି ମୁଁ ଏପଟ ସେପଟ କରି ନେଇକି ଭାଜି ନେଉଛି। ଏପଟରେ ଝିଅ ଗୁଡ଼ ଆଉ ଚୁଡ଼ା ତାକୁ ଟିକେ ଚକଡ଼ି ଦେବ ଏମିତି କାଢ଼ି ନେଇକି। ଗୁଡ଼କୁ ପୁରା ପିସ୍ ପିସ୍ କରି କେକ୍ ଭଳିଆ ତାକୁ ପୁରା ଗୋଟେ ସାଇଡ଼୍ ଏମିତି କରି ବାହାର କରୁଛି। ଗୁଡ଼ ଆଉ ମାନେ ନାଲି ଚୁଡ଼ା ଟିକେ ଚକଟି ଦେଲେ ଖାଇଦେଲେ। ବାବୁ ତାଙ୍କ ଡ୍ୟୁଟିକି ପଳେଇଲେ। ବାକି ରୋଷେଇ ସରିଲେ ଆସିଲେ ଖାଇବେ। ଆଉ ଏପଟରେ ଆମର ହେଇଗଲାଣି, ମାଛ ବି ପୁରା ଲାଲ ଲାଲ ପଡ଼ିଗଲାଣି, ମାଛ ବି ହେଇଗଲାଣି।
ମାଛକୁ ପ୍ଲେଟ୍ରେ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି। ସେଥିରେ ତେଜପତ୍ର ଆଉ ଆମର ଡାଲଚିନି ଦେଇକି ଟିକେ ଭାଜି ନେଉଛି। ସେଥିରେ ଚୁଇନ ଆଉ ତା ମା, ଇଏ ମା ପୁଅ ପୁରା ହଇରାଣ କରୁଛନ୍ତି। ଜରି କାଗଜ ବି କହୁଛନ୍ତି ଆମେ ଖାଇଛୁ। ମାନେ ମାଛ ଖାଇବା ପାଇଁ ଏତେ ବ୍ୟସ୍ତ ଯେ ସେ ପୁରା ବାଉଳା ହେଇଗଲେଣି, ଏମିତି ହଇରାଣ କରୁଛନ୍ତି। କେତେବେଳେ ରୋଷେଇ ସରେ ସେ ଖାଇବେ। ଏପଟରେ ମୁଁ ପିଆଜ ପକାଇ ନେଇକି ଭାଜି ନେଉଛି। ପିଆଜକୁ ଭଲସେ ଭାଜି ନେବି, କାହିଁକିନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ମୁଁ ମସଲା ସବୁ ଦେଇକି ମୁଁ କଷିବି। ଆଉ ପୁରା ଭଲସେ ଭାଜି ହେଇଯାଇଛି ପିଆଜ। ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ତାକୁ କଷି ନେଉଛି, କାହିଁକିନା ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ଟିକେ ଲାଲ ଲାଲ ଦିଶେ। ଆଉ ତା ଦେହରେ ମସଲା ସବୁକୁ ଦେଇକି ମସଲାକୁ ଭଲସେ କଷି ନେଉଛି। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ଭଲସେ ସବୁ କଷିଦେଲି। ଆଉ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ନେଇଯାଉଛି। ସେଥିରେ କେତେ ସାରା ପାଣି ବାହାରିଛି। ଆଉ ସେଥିରେ ମୁଁ ହାତରେ ଚିକେନକୁ ନେଇ ପକାଇ ଦେଉଛି। ପାଣି ଗୁଡ଼ାକ ଦେଲେ ସେ ଆଇଁଷିଣିଆ ସ୍ମେଲ୍ ହେବ। ତ ଏମିତି ମୁଁ ତାକୁ ନେଇକି ପକାଇ ଦେଉଛି ଆଉ ପାଣି ଗୁଡ଼ା ବାହାରେ ନେଇକି ଫିଙ୍ଗିଦେବି। ମସଲାକୁ ଆଉ ଚିକେନକୁ ଭଲସେ ତାକୁ ଗୋଳେଇ ଗୋଳେଇ କଷି ନେଉଛି, କାହିଁକିନା ସେଇ କଷିବାରେ ହିଁ ଚିକେନ ଆମର ଅଧା ସିଝିଯାଏ। ଆଉ ଚିକେନ ପାଣିଟା ଯେଉଁ ରହିଯାଏ ନା, ସେଥିରେ ପାଣି ଦେଲେ ଆଇଁଷିଣିଆ ସ୍ମେଲ୍ ହୁଏ। ସେଥିପାଇଁ ଚିକେନ ଯେଉଁ ପାଣିଟା ଥାଏ, ସେଇଟା ଭଲସେ କଷି ହେଇଯିବାଟା ଦରକାର। ଏବେ ମୁଁ ବସେଇଦେଲି ଚିକେନକୁ। ବସେଇ ଦେଇକି ଯାଉଛି ଲୁଗାପଟାଟା ଯିବି ଶୁଖେଇଦେବି। ବାହାରେ ଭଲ ଖରା ଟିକେ ପାଗ ହେଇଛି। ଆଉ ସବୁ ବାଲ୍ଟିରେ ପୂରେଇ ନେଉଛି ଉପରକୁ, ଛାତ ଉପରକୁ ଶୁଖେଇବା ପାଇଁ। ନହେଲେ ଯଦି ମୁଁ ଛାତ ଉପରେ ନ ଶୁଖେଇବି, ତାହେଲେ ଘରେ ପୁଣି ସ୍କ୍ରିନ୍ ଟାଣିକି ଘର ସାରା ଯାତ୍ରା କରିବାକୁ ପଡ଼ିବ। ଏଠି ଚୁଇନ ଛାତ ଉପରେ କ'ଣ ସବୁ ପାଲା କରୁଛି। ଗାମୁଛାକୁ ଟାଣି ଘୋଷାଡ଼ି ତାର ଅବସ୍ଥା 12 ବଜେଇ ସାରିଲାଣି। ବଢ଼ିଆ ଖରା ହେଇଛି, ଛାତ ଉପରେ ପୁରା ଫାଙ୍କା ଫାଙ୍କା। ମୁଁ ଆସିଲି, ମୋ ପଛେ ପଛେ ଚୁଇନ ବି ଆସିଛି। ଆସିଲେ ବି ଲୁଗାପଟା ଶୁଖେଇବାକୁ ଟିକେ ସାହାଯ୍ୟ କରିଦେବ, କାହିଁକିନା ଚିକେନ ଝୋଳ ମାଛ ଝୋଳ ଖାଇବ ନା, ସେଥିପାଇଁ ଟିକେ ସାହାଯ୍ୟ କରିବାକୁ ପଳେଇ ଆସିଲା। ଆଉ ତାର ସବୁଥିରେ ମସ୍ତି। ଆଉ କେତେ ସାରା ଗଛ ଲାଗିଛି, ଆଲୋଭେରା ସବୁ ଗଛ ଲାଗିଛି। ଆଉ ସବୁ ଏମିତି ସବୁ ଶୁଖାଶୁଖି କରିଥିଲି। ବଡ଼ ନାନୀ ବି, ସିଏ ବି ଲୁଗାପଟା ଶୁଖାଉଛନ୍ତି। ଆଉ ଖରା ହେଉଛି, ନ ଶୁଖେଇଲେ ମାନେ ପଛରେ ହଇରାଣ।
ଖରା ଟିକେ ଲୁଗାପଟାରେ ବାଜିଗଲେ ତ ଭଲସେ ଶୁଖିଯିବ ଆଉ ସ୍ମେଲ୍ ବି କିଛି ହେବନି। ଏଇ ଯେଉଁ ବର୍ଷା ଦିନ ନା, ଭଲସେ ଲୁଗାପଟା ଶୁଖୁନି, ସେ ଘରେ ବି ଯେଉଁ ଶୁଖାଯାଉଛି ଯେ ଝରକା କବାଟ, ତ ସ୍ତ୍ରୀ ଲୋକମାନେ ଆଉ କ'ଣ କରିବେ? କାନ୍ଥ ବାଡ଼େ ତ କଣ୍ଟା ବାଡ଼ା ହେଉନି ନା, ଯେଉଁ ପୁଟି କଲର୍ ହେଇଛି, ପୁଟି ମରା ହେଇଛି, ତ କଣ୍ଟା ବାଡ଼ା ହେଉନି। ଏମିତିରେ ଝରକା କବାଟରେ ଯାତ୍ରା ହେଉଛି। ଏଇଟା ସମସ୍ତଙ୍କ ଘରମାନଙ୍କରେ ହେଉଥିବ ନିଶ୍ଚିତ। ତୁମେ ନିଶ୍ଚିତ ସାଙ୍ଗମାନେ କମେଣ୍ଟରେ କହିବେ କାହା କାହା ଘରେ ଏମିତି ସବୁ ଯାତ୍ରା, ବର୍ଷା ଦିନେ ଲୁଗାପଟା ଶୁଖା ହୁଏ ଝରକା ବନ୍ଧ କବାଟରେ ଏମିତିରେ। ଆଉ ମୁଁ ତ କରେ, ଆଉ ଜାଗା ତ ନାହିଁ, କ'ଣ କରାଯିବ? ତ ଏବେ ଖରା ହେଇଛି, ମୁଁ ଲୁଗାପଟାକୁ ସବୁ ଶୁଖେଇ ଦେଉଛି। ଆଉ ଯେଉଁ ସ୍ମେଲ୍ ଯେଉଁ ହୁଏ ଯେ ମାନେ କେମିତି ଗମରିଆ ସ୍ମେଲ୍, ବାବାରେ, ମୁଣ୍ଡ ଦେହ କ'ଣ ହେଇଯାଏ। ତେଣୁକରି ଲୁଗାପଟା ଟିକେ ଖରା ବାଜିଗଲେ ନା ଆଉ ଟିକେ ରକ୍ଷା, ଲୁଗାପଟା ପିନ୍ଧିବା ପାଇଁ ଭଲ ଲାଗେ ଆଉ ଶୁଖିଯାଏ ବି, ସ୍ମେଲ୍ ବି କିଛି ହୁଏନି। ସେଥିପାଇଁ ଟିକେ ଶୁଖେଇ ନେଉଛି ସବୁ। ଆଉ ମୋର ଏପଟରେ ଲୁଗାପଟା ଶୁଖେଇଲା ଭିତରେ ଦେଖିବା ଘରେ କ'ଣ ଚିକେନ୍ କେତେ ବାଟ ଗଲା। ଭଲସେ କଷି ହେଇଯିବଣି। ଆଉ ମୁଁ ତଳକୁ ଗଲି, ତଳକୁ ଏବେ ଚାଲିଲି ଦେଖିବା ପାଇଁ ଚିକେନର ଅବସ୍ଥା କେତେ କ'ଣ, କେତେ କ'ଣ ସିଝିଲା, କ'ଣ କେମିତି ହେଲା ଦେଖିବା। ଆଉ ମାଂସ ପୁରା ଭଲସେ କଷି ହେଇଗଲାଣି ଆଉ ତା'ର ଯେଉଁ ପାଣି ଅଂଶଟା ବାହାରେ ସେଇଟା ବି ପୁରା କମି ଆସିଲାଣି। ଆଉ ସେଥିରେ ମୁଁ ଆଳୁ ପକାଇ ନେଉଛି, ଛାଣି ରଖିଥିବା ଆଳୁ ସବୁକୁ। ସେଥିରେ ଆଳୁ ସବୁ ମାଂସରେ ଦେଇଦେଲି। ତାକୁ ଏମିତି ଉପର ତଳ କରିକି ଭଲସେ ମୁଁ କଷି ନେଉଛି। ଆଉ ଯାହା ଟିକେ ସିଝିବା ପାଇଁ କିଛି ଥବ ତ ସେଥିରେ ଭଲସେ ସିଝିଯିବ। ଆଉ କାଟି ରଖିଥିବା ଟମାଟର ମୁଁ ଦେଇଦେଉଛି ତରକାରୀରେ। କଷାରେ ହିଁ ସିଏ ବି ଟମାଟର ବି ଭଲସେ କଷି ହେଇଯିବ। ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି, କାହିଁକିନା ମୁଁ ମ୍ୟାରିନେଟ୍ କରିବା ବେଳେ ବି ଚିକେନରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଥିଲି ଆଉ ତେଲ କଷିଲା ବେଳେ ବି ଟିକେ ଲଙ୍କାଗୁଣ୍ଡ ଦେଇଥିଲି। ଆଉ ଏବେ ଦୁଇଟା ଲଙ୍କା ଦେଇଦେଉଛି, କାହିଁକିନା ବେଶୀ ରାଗ ହେଲେ ଛୁଆ ଖାଇବା ପାଇଁ ମାନେ ତାଙ୍କୁ ରାଗ ପଡ଼ିବ, ଖାଇବେ ନାହିଁ। ଏବେ ଦେଖନ୍ତୁ ତରକାରୀ କେତେ ବଢ଼ିଆ ଆସେ, କଲର୍ ବି ଆସିଯାଇଛି ଆଉ ବଢ଼ିଆ ସେ ସିଝି ବି ଯାଇଛି। ବଢ଼ିଆ ପରଫେକ୍ଟ କଷା, ମାନେ ୟାକୁ ଯେ କହନ୍ତି ଚିକେନ୍ ଆଳୁ କଷା, ବଢ଼ିଆ କଷି ହେଇଛି। ଆଉ ତା ଭିତରେ ଛୁଆ ଖାଇବା ପାଇଁ ମାଗିଲେଣି। ଅଲରେଡ଼ି ଟାଇମ୍ 1 ବାଜିଗଲାଣି। ମୁଁ ଛୁଆଙ୍କୁ 2 ପିସ୍ ମାଛ ଯେଉଁ ଛାଣିକି ରଖିଥିଲି, ଛୁଆଙ୍କୁ ଦେଇଦେଲି ଖାଇବା ପାଇଁ। ତ ଛୁଆ ଟିକେ ଖାଇକି ଥୟ ପଡ଼ିଯିବେ, ତାପରେ ଚିକେନ୍ ତରକାରୀ ହେଲେ ଭାତ ତରକାରୀ ସେ ଖାଇବେ। ଆଉ ଛୁଆ ଖାଇ କହୁଛନ୍ତି, "ମାମା, ବଢ଼ିଆ ହେଇଛି ମାଛଟା।" ଆଉ ସେ କଷାରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏ ପାଣିଟା ହେଉଛି ମୁଁ ଗରମ କରିକି ରଖିଥିଲି, ତ ଉଷୁମ ପାଣି ହିଁ ଦେଉଛି। ଉଷୁମ ପାଣି ଦେଲେ ତରକାରୀ ଟେଷ୍ଟ ଭଲ ଲାଗେ ଆଉ ତରକାରୀଟା ଜଲ୍ଦି ବି ଫୁଟିଯାଏ। ସେଥିପାଇଁ ମୁଁ ଉଷୁମ ପାଣି କରି ରଖିଥିଲି। ଯେତିକି ମୋର ପାଣି ଝୋଳ ଦରକାର, ତ ସେତିକି ମୁଁ ତରକାରୀରେ ପାଣି ଦେଇକି ଏମିତି ମୁଁ ଏପଟ ସେପଟ କରି ଗୋଳେଇ ନେଉଛି। ସରି ସାଙ୍ଗମାନେ, ମୁଁ ମାଂସ ଯେତେବେଳେ କଷୁଥିଲି ସେତେବେଳେ ଚିକେନ୍ ମସଲା ଦେଇ କଷିଥିଲି, ତ ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ଯେତିକି ମୋର ପାଣି ଦରକାର, ଝୋଳ ଦରକାର, ସେତିକି ପାଣି ଦେଇକି ମୁଁ ଢାଙ୍କୁଣୀ ଘୋଡ଼େଇ ନେଇଛି ଆଉ କିଛି ସମୟ ସିଝିବା ପାଇଁ। ତ ଏବେ ଦେଖିବା କେତେ କ'ଣ ସିଝିଲା। ମୁଁ କିଛି ସମୟ ତ ହେଇଗଲାଣି, ଢାଙ୍କୁଣୀ କାଢ଼ିଦେଲି। ଦେଖନ୍ତୁ ତରକାରୀର କଲର୍ କେଡ଼େ ସୁନ୍ଦର ଆସିଛି, ଲାଲ ଲାଲ ଦିଶୁଛି। ଆପଣମାନେ ଦେଖିଥିବେ ତ ମୁଁ ତରକାରୀରେ ତେଲ ମସଲା ବେଶୀ କିଛି ୟୁଜ୍ କରିନି କି ବାହାର ମସଲା କିଛି ବି ୟୁଜ୍ କରିନି, ତାପରେ ବି ତରକାରୀ କେଡ଼େ ସୁନ୍ଦର କଲର୍ ଆସିଛି। ଆଉ ଲଙ୍କାଗୁଣ୍ଡ ତ ମୁଁ କାଶ୍ମୀରୀ ରେଡ଼୍ ଚିଲି ଅଳ୍ପ ଟିକେ ୟୁଜ୍ କରିଥିଲି, ଆଉ ସେଥିରେ ମାନେ ପିଆଜ କଷିଲା ଟିକେ ୟୁଜ୍ କରିଥିଲି, ଆଉ ଯେତେବେଳେ ମାଂସ ଗୋଳେଇକି ରଖିଥିଲି ସେତେବେଳେ ଟିକେ ୟୁଜ୍ କରିଥିଲି। ତାପରେ ବି ତ ତେଲରେ ଯେଉଁ ଚିନି ପକାନ୍ତି ତରକାରୀ ଲାଲ ହେବା ପାଇଁ, ମୁଁ ପକାଇ ନାହିଁ, କିଛି ବି ୟୁଜ୍ କରିନି। ଏବେ ତରକାରୀ ମୋର ହେଇଗଲାଣି। ଲାଷ୍ଟକୁ ଏଭରେଷ୍ଟର ଆମର ଗରମ ମସଲା ଟିକେ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେଉଛି। ଏବେ ମୋର ପରଫେକ୍ଟ ବନିଗଲା ଚିକେନ୍ ଆଳୁ ତରକାରୀ। ତାକୁ ଘୋଡ଼େଇ ଦେଉଛି, ରଖିଦେଉଛି ଟିକେ ଥଣ୍ଡା ହେବା ପାଇଁ। ଆଉ ଭାତ ତ ମୋର ଅଲରେଡ଼ି ଗାଳିକି ରଖିଦେଇଥିଲି, ଭାତ ହେଇଯାଇଛି। ଆଜି ଟିକେ ଅରୁଆ ଭାତ ରାନ୍ଧି ଦେଇଛି। ଆଉ ଚିକେନ୍ ଝୋଳରେ ଅରୁଆ ଭାତ ଟିକେ ଖାଇବା ପାଇଁ ମୋତେ ଭଲ ଲାଗେ, ସେଥିପାଇଁ ଅରୁଆ ଆଜି ବନେଇ ଦେଇଛି ଖାଇବାରେ।
ତ ଛୁଆଙ୍କୁ ଭୋକ ଲାଗିଲାଣି, ଟାଇମ୍ ବି ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଛୁଆଙ୍କ ପାଇଁ ବାଢ଼ି ନେଉଛି ଖାଇବାକୁ। ତରକାରୀ କଲର୍ କେତେ ସୁନ୍ଦର ଦିଶୁଛି, ଲାଲ ଦିଶୁଛି। ଆଉ ଛୁଆଙ୍କର ଡିମାଣ୍ଡ, ମାମା ଆଳୁ ଦେବ, ଝୋଳ ଦେବ, ମାଂସ ଏଇଟା ସେଇଟା ସେଇଟା, ବାଛି ବାଛି ଟିକେ ଦେବାକୁ ପଡ଼ୁଛି, କାହିଁକିନା ଛୋଟ ଛୁଆ ନା। ତ ତାଙ୍କୁ ମୁଁ ଏମିତି ବାଛିକି ଦେଇଦେଉଛି। ତରକାରୀ ତ ବଢ଼ିଆ ଦିଶୁଛି, କଲର୍ ବଢ଼ିଆ ଆସିଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଦେଖିବା ଟେଷ୍ଟ ତା'ର କେମିତି କ'ଣ ଅଛି। ଛୁଆ ଖାଇଲା ପରେ ଯାଇକି କହିବେ ଯେ ତରକାରୀ କେମିତି ଲାଗୁଛି। ତ ଛୁଆ ଖାଆନ୍ତୁ, ଗରମ ଗରମ ଅଛି। ତ ଛୁଆ କେମିତି ଦେଖିବା କ'ଣ କହୁଛନ୍ତି, ଖାଉଛନ୍ତି। ଆଉ ତରକାରୀ ଏତେ ଗରମ ଯେ ଛୁଆ ଟିକେ ଖାଇପାରୁନାହାନ୍ତି। ମୁଁ ତରକାରୀ ଝୋଳ ଭାତରେ ଗୋଳେଇ ଦେଉଛି ଦୁଇ ଝିଅଙ୍କର। ଛୁଆ ମାଂସ ଖାଇବା ପାଇଁ ନଣ୍ଡମଣ୍ଡ ହେଉଛନ୍ତି, କିନ୍ତୁ ମାଂସ ତ ବହୁତ ଗରମ ଅଛି। ତଥାପି ସେଇଥିରେ ଟିକେ ଟିକେ ଖାଇ କହୁଛନ୍ତି, ମାମା ତରକାରୀ ବହୁତ ବଢ଼ିଆ ହେଇଛି, ଆଉ ଏମିତି ତରକାରୀ ସବୁବେଳେ ବନାଅ ଆମ ପାଇଁକା। ମୁଁ ସାନ ଝିଅ ଖୋଇ ଦେଉଛି, କାହିଁକିନା ସେ ଗରମ ଅଛି ନା, ଖାଇପାରୁନାହିଁ। ଆଉ ବଡ଼ ଝିଅ ତ ପୁରା ଏତେ ପ୍ରଶଂସା କରୁଛି ଯେ ମୋର ମାନେ ମୁଁ ନିଜକୁ ହସ ଲାଗୁଛି। ମାମା ତରକାରୀ ବଢ଼ିଆ ହେଇଛି, କେମିତି ବନେଇଲ, ତୁମ ହାତ ଆହୁରି ବଢ଼ିଆ, ତୁମେ ତରକାରୀ କେଉଁଠି ଶିଖିଲ? ଆଉ ଏତେ ସାରା ଗପ ଭିତରେ ମୋ ଛୁଆଙ୍କୁ ମୁଁ ଖୋଇ ଦେଉଛି, ସିଏ ମୋ ସହିତ ଗପୁଛନ୍ତି, ମୁଁ ଗପୁଛି, ତା ଭିତରେ ମୋ ଛୁଆଙ୍କର ଖାଇବା ବି ସରିଗଲା। ଆଉ ଛୁଆମାନଙ୍କର ଖାଇବା ସରିଲା ବେଳକୁ ବାବୁ ଡ୍ୟୁଟିରୁ ଆସିକି ପହଞ୍ଚିଗଲେ ଖାଇବା ପାଇଁ। ସେ ଏବେ ଧୁଆ ଧୁଇ ଆସିଲେଣି, ବସିଲେଣି ଖାଇବେ ବୋଲି। ତାଙ୍କ ପାଇଁ ମୁଁ ଭାତ ବାଢ଼ି ନେଉଛି। ଏଇ ଗୋଟେ ପ୍ଲେଟ୍ରେ ହିଁ ଆମେ ଦୁଇ ଜଣ ଖାଇ ନେବୁ, କାହିଁକିନା ଛୁଆଙ୍କର ତ ଖାଇବା ସରିଲା ନା, ଆମେ ଦୁଇ ଜଣ ରହିଲୁ। ଆମେ ଖାଇସାରିଲା ପରେ କାମ ସରିଯିବ। ଆଉ ତରକାରୀକି ମୁଁ ଆଉ ଟିକେ ଗରମ କରିନେଲିଣି, କାହିଁକିନା ତରକାରୀ ଥଣ୍ଡା ହେଇଗଲାଣି ନା। ଆଇଁଷ ତରକାରୀ ଥଣ୍ଡା ହେଲେ ଟେଷ୍ଟ ଭଲ ଲାଗେନି ଖାଇବା ପାଇଁ। ତ ମାନେ ଆଇଁଷ ତରକାରୀ ହେଉ କି ଖାଦ୍ୟ ଜିନିଷ ଯାହା ବି ହେଲେ, ତରକାରୀ ପତ୍ର ଗରମ ଗରମ ଖାଇବା ତା'ର ଟେଷ୍ଟଟା ଭଲ ଲାଗେ, ଆଉ ଥଣ୍ଡା ହେଲେ ଜମା ବି ଭଲ ଲାଗେ ନାହିଁ। ଆଉ ଛୁଆମାନଙ୍କ ପାଇଁ ତରକାରୀ ମୁଁ ବାଢ଼ିକି ରଖିଥିଲି, ସେଇଟା ଅଲରେଡ଼ି ରହିଗଲାଣି 5-10 ମିନିଟ୍ ହେବ, ତ ଥଣ୍ଡା ହେଇଗଲାଣି। ସେଇଥିରେ ମୁଁ ଗରମ ତରକାରୀ ନେଇଯାଉଛି ଖାଇବା ପାଇଁ। ଆମେ ଦୁଇ ଜଣ ଯାକ ପ୍ଲେଟ୍ରେ ଖାଇଦେବୁ। ଆଉ ବାବୁ ଆଣିଛନ୍ତି ହଳଦୀରାମର ପାମ୍ପଡ଼। ପାମ୍ପଡ଼ ଛାଣିବାକୁ ପଡ଼େନି, ଏଇଟା ହେଉଛି କୁରକୁରି ଟାଇପ୍ର ପାମ୍ପଡ଼, ଆଉ ରାଗ ଲାଗେ, ଖାଇବାକୁ ଭଲ ଲାଗେ। ଆଉ ମୁଁ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଉଛି ଖାଇବା ପାଇଁ। ଆଉ ଆଇଁଷ ତରକାରୀରେ ପିଆଜ କଞ୍ଚା ଲଙ୍କା ତ ଭଲ ଲାଗେ। ଆଉ ସାଇଡ଼୍ ଆଇଟମ୍ ବି ଆଜି କିଛି ମୁଁ କରିନି, କାହିଁକିନା ଏକରେ ତ ଟାଇମ୍ ବି ମୋତେ ହେଲା ନାହିଁ, କାହିଁକିନା ସଫାସଫି ବହୁତ ଗୁଡ଼ିଏ ଅଲଗା କିଛି କାମ ଥିଲା ନା, ତ ସେସବୁ କରିକି ରୋଷେଇ କରିବା ବେଳକୁ ଟାଇମ୍ ଏମିତିରେ ବି ଲେଟ୍ ହେଇଗଲାଣି। ଏବେ ଖାଉ ଖାଉ ବି ଆସିକି ଟାଇମ୍ 2:30 ବାଜିଗଲାଣି। ତ ସେଥିପାଇଁ କିଛି ବି ସାଇଡ଼୍ ଆଇଟମ୍ ମୁଁ କରିନି। ଆଜି ଖାଲି ଚିକେନ୍ ଆଳୁ ଝୋଳ, ପିଆଜ, ଲଙ୍କା ଆଉ ପାମ୍ପଡ଼, ଏହାକୁ ହିଁ ଆଜି ଖିଆ ହେବ। ଦେଖିବା ବାବୁ ଖାଇକି ତରକାରୀ କ'ଣ କହୁଛନ୍ତି, କାହିଁକିନା ଆଜି ପିଆଜ ବଘାରିଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଆଜ ବଘାରିଛି। ସେଥିପାଇଁ ପିଆଜକୁ ଭଲସେ ମୁଁ ଭାଜି ଦେଇଥିଲି, ପୁରା ଲାଲ କଲର୍ କରିଦେଇଥିଲି। ବାବୁ ଦେଖିବା କ'ଣ କହୁଛନ୍ତି। କହୁଛନ୍ତି ତ ତରକାରୀ ଭଲ ହେଇଛି ବୋଲି। ଆଉ ଦେଖିବା ଖାଉଛନ୍ତି କେତେ କ'ଣ କେଜାଣି। ସାଧା ଜିନିଷ ତରକାରୀ ପତ୍ର ଯାହା ଖାଇବେ, କିନ୍ତୁ ଆଇଁଷ ଆଣିଦିଅନ୍ତି ସତ, କିନ୍ତୁ ସେ ଖାଇଲା ବେଳକୁ ଜମା ମାଂସ ପିସ୍ ଦୁଇ ପିସ୍ ଖାଇବେ, ବାକି ବେଶୀ ସେ ଖାଆନ୍ତିନି, କାହିଁକିନା ଆଇଁଷ କହନ୍ତି ଯେ ମୋର ପସନ୍ଦ ନୁହେଁ ବୋଲିକି। ସେଥିପାଇଁ ଯେହେତୁ ଆମେ ଘରେ ଖାଉ, ଆମ ପାଇଁ ଆଣନ୍ତି, ତ ଘରେ ରୋଷେଇ ହୁଏ, ସେଥିପାଇଁ ଖାଲି ମନ ରଖିବା ପାଇଁ ଖଣ୍ଡେ ଦୁଇ ଖଣ୍ଡ ଖାଇଦିଅନ୍ତି, ବାସ୍ ତାଙ୍କ ସେତିକିରେ ସେ ଉଠିଯାଆନ୍ତି। ଆମେ ମା ଛୁଆ ଖାଉ, ଆଉ କ'ଣ କରିବା। ଏମିତିରେ ଆମର ଖିଆପିଆ ଚାଲିଲା। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଆପଣମାନେ ଆଜି ଲଞ୍ଚରେ କ'ଣ ରୋଷେଇ କରିଛନ୍ତି କମେଣ୍ଟରେ ନିହାତି ଜଣାଇବେ। ନିରାମିଷ କରିଛନ୍ତି କି ଆମିଷ କରିଛନ୍ତି ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ।